ତ ଗତ 24 ଘଣ୍ଟା ଭିତରେ କରୋନା ପଜିଟିଭ୍ କ୍ଷେତ୍ରରେ କେତେ ସଂଖ୍ୟକ ଲୋକ ସଂକ୍ରମିତ ହୋଇଛନ୍ତି ତାର ତଥ୍ୟ ଆସୁଛି। 24 ଘଣ୍ଟାରେ 7188 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4026 ଆଉ ବାକି ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। 24 ଘଣ୍ଟା ଭିତରେ 35 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ ଲୋକଙ୍କର ପଜିଟିଭ୍ ହୋଇଛି। କଟକରୁ 690 ଜଣ ପଜିଟିଭ୍ ଆସିଛନ୍ତି। କରୋନା ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ 2600ରୁ ଅଧିକ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 7 ଲକ୍ଷ ପରେ ରହିଛି। 7188 ପଜିଟିଭ୍ ଆଉ 35 ମୃତ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ ପଜିଟିଭ୍ ସଂଖ୍ୟା 7000 ପାଖାପାଖି ରହିଛି। ଆମେ ପୂର୍ବରୁ ଦେଖୁଥିଲେ 11,000, 12,000 ଆସୁଥିଲା ପଜିଟିଭ୍ ସଂଖ୍ୟା, କିନ୍ତୁ ଟେଷ୍ଟିଂ ହ୍ରାସ ପାଇଛି। ବାତ୍ୟା ୟାସ୍ ପରେ କିଛି ଜିଲ୍ଲାରେ ଅଧିକ ଟେଷ୍ଟିଂ ହୋଇପାରୁନି ଆଉ ତାର ପ୍ରଭାବ ପଡ଼ୁଛି ପଜିଟିଭ୍ କ୍ଷେତ୍ରରେ।